ନିର୍ବାଚନ ଜିତିଲା ପରେ ବିଜେପିକୁ ଖୋଲା ଚ୍ୟାଲେଞ୍ଜକଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନକୁ ନେଇ ଅରବିନ୍ଦ କେଜରିୱାଲ ବିଜେପିକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। କେଜରିୱାଲ କହିଛନ୍ତି, ଯଦି ସାହସ ଅଛି, ବିଜେପିର ଯଦି ସାହସ ଅଛି, ତେବେ ମହାନଗର ନିଗମ ନିର୍ବାଚନକୁ ଠିକ୍ ସମୟରେ କରି ଦେଖାନ୍ତୁ ଆଉ ଏହାକୁ ଜିତି ଦେଖାନ୍ତୁ। ନହେଲେ ମୁଁ ରାଜନୀତି ଛାଡ଼ିଦେବି। ଶହୀଦ ଦିବସ ଅବସରରେ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ, ଗତ କିଛି ଦିନ ହେବ ଯାହା ଦେଖାଯାଉଛି ତାହା ଶହୀଦଙ୍କ ବଳିଦାନ ପ୍ରତି ଅପମାନ ଅଟେ। କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ମହାନଗର ନିଗମ ନିର୍ବାଚନକୁ ସ୍ଥଗିତ ରଖିଛି। ସମସ୍ତେ ଜାଣିଛନ୍ତି ଯେ ଏଥର ବିଜେପି ଧ୍ୱଂସ ହେବାକୁ ଯାଉଥିଲା ଏବଂ ସେମାନଙ୍କ ପରାଜୟକୁ ଏଡ଼ାଇବାକୁ ସେମାନେ ପ୍ରଥମେ ନିର୍ବାଚନ ସ୍ଥଗିତ ରଖିବାକୁ ରାଜ୍ୟ ନିର୍ବାଚନ ଆୟୋଗ ଉପରେ ଚାପ ପକାଇଥିଲେ। ଆଉ ବର୍ତ୍ତମାନ ନିର୍ବାଚନକୁ କିଛି ମାସ ପାଇଁ ସ୍ଥଗିତ ରଖାଯାଇଛି। ଏହା ଅତ୍ୟନ୍ତ ଦୁଃଖଦାୟକ। ଅରବିନ୍ଦ କେଜରିୱାଲ ଆହୁରି କହିଛନ୍ତି ଯେ, ଯଦି ଏହି ଦେଶରେ ନିର୍ବାଚନ ହେବ ନାହିଁ, ତେବେ ଗଣତନ୍ତ୍ର କିପରି ବଞ୍ଚିବ? ଲୋକଙ୍କ ସ୍ୱର କିପରି ଆଡ଼କୁ ଯିବ? ଏଭଳି ହେଲେ ନିଜକୁ ଫାଶୀ ଦେଇ ଦେଶକୁ ସ୍ୱାଧୀନ କରିଥିବା ଭଗତ ସିଂହଙ୍କ ଆତ୍ମାକୁ ଆଘାତ ଲାଗିବ। ବିଜେପି ଏଭଳି ନିର୍ବାଚନକୁ ବନ୍ଦ କରିବ ବୋଲି କ'ଣ ଦେଶକୁ ସ୍ୱାଧୀନ କରିଥିଲେ? ତେବେ ଦେଶର ସରକାର ବାଛିବା ହେଉଛି ଲୋକମାନଙ୍କର ଏକ ମୌଳିକ ଅଧିକାର।